ମହାକାଳପଡ଼ାରେ ବୃହତ୍ ପାନୀୟ ଜଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। ଆଜି ଦିନିକିଆ ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏହି ଯୋଜନାରେ ମହାକାଳପଡ଼ା ଏବଂ ମାର୍ଶାଘାଇର 200 ଗାଁକୁ ପିଇବା ପାଣି ଯୋଗାଇ ଦିଆଯିବ। ଏ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାରଙ୍କ ଏକମାତ୍ର ଏଜେଣ୍ଡା ହେଉଛି ବିକାଶ। ବିଜୁଳି, ସଡ଼କ ଏବଂ ପାଣିକୁ ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଉଛି।
ସମସ୍ତଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳ, ବିଜୁଳି, ସଡ଼କ ଓ ପାଣିକୁ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ବସୁଧା ଯୋଜନାରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ ବୃହତ୍ ପାନୀୟ ଜଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ପେଟଛେଲା ପଞ୍ଚାୟତର ସରୁମୁହିଁ ରେଡ୍କ୍ରସ୍ ପଡ଼ିଆରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏହି ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 241 କୋଟି ଟଙ୍କା। ଉପକୃତ ହେବେ ମହାକାଳପଡ଼ା ବ୍ଲକର 148ଟି ଗାଁ ଓ ମାର୍ଶାଘାଇ ବ୍ଲକର 52ଟି ଗାଁ। ଏହି ଅବସରରେ କେନ୍ଦ୍ରାପଡ଼ା ସହ ବିଜୁବାବୁଙ୍କ ସମ୍ପର୍କକୁ ମନେ ପକାଇଥିଲେ। ସମସ୍ତଙ୍କ ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ସରକାରଙ୍କ ମୂଳ ଲକ୍ଷ୍ୟ। ମହାକାଳପଡ଼ା ଆଖଡ଼ାଶାଳୀରେ ନଦୀଭିତ୍ତିକ ବନ୍ଦର ନିର୍ମାଣ ପାଇଁ ପଦକ୍ଷେପ ନିଆଯାଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟର ଫାଉଣ୍ଡେସନ ଷ୍ଟୋନ ରଖାଗଲା। 200 गांव को पीने का पानी मिलेगा। ସବୁ ଲୋକଙ୍କୁ ଭଲ ପିଇବା ପାଣି ଯୋଗାଇବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ। କେନ୍ଦ୍ରାପଡ଼ା ଆସିଲେ ବିଜୁ ବାବୁଙ୍କ ସ୍ମୃତି ମନକୁ ଆସିଯାଏ। ବିକାଶ ମୋ ସରକାର ଏକମାତ୍ର ଏଜେଣ୍ଡା। ଗାଁ ଠାରୁ ସହର ସବୁ ଅଞ୍ଚଳର ବିକାଶ ଆମର ଲକ୍ଷ୍ୟ।
2020 ମସିହା ସୁଦ୍ଧା ରାଜ୍ୟର ପ୍ରତି ପଞ୍ଚାୟତକୁ ପିଇବା ପାଣି ସୁବିଧା ଯୋଗାଇ ଦିଆଯିବ। ରାଜ୍ୟରେ 50ଟି ବୃହତ୍ ପାନୀୟ ଜଳ ପ୍ରକଳ୍ପ କରାଯାଇଥିବା ବେଳେ ଆଉ 250ଟି କ୍ଷୁଦ୍ର ପ୍ରକଳ୍ପ ହେବ। ଲୁଣି ଅଞ୍ଚଳରେ ଏହି ମେଗା ପାନୀୟ ଜଳ ପ୍ରକଳ୍ପ ଦ୍ୱାରା ଲୋକଙ୍କ ପିଇବା ପାଣି ସମସ୍ୟା ହଟିବ।
ଚିର ଅବହେଳିତ ଥିବା ମହାକାଳପଡ଼ାର ବିକାଶ ଯାତ୍ରାରେ ଆଉ ଏକ ଅଧ୍ୟାୟ ସୃଷ୍ଟି ହେଇଛି, ଯେଉଁଥିରେ ମହାକାଳପଡ଼ାର 148ଟି ଏବଂ ମାର୍ଶାଘାଇର 52ଟି ଗାଁକୁ ପିଇବା ପାଣିର ବ୍ୟବସ୍ଥା କରାଯିବ।
ଚାଷୀଙ୍କ କଥା ପାଇଁ ଆମେ ସଚେତନ ଅଛୁ ଏବଂ ଯତ୍ପରନାସ୍ତି ଚେଷ୍ଟା କରୁଛୁ ଚାଷୀ କୂଳ କିଭଳି ଭାବରେ ଉନ୍ନତି କରୁ। ଏବଂ ଆପଣମାନେ ଜାଣି ଖୁସି ମଧ୍ୟ ହେବେ, ଅତୀତରେ ମଧ୍ୟ ଏଇଟା ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ କୁହାଯାଇଛି, କେନ୍ଦ୍ର ସରକାର ମଧ୍ୟ ଖୋଦ୍ ସ୍ୱୀକାର କରିଛନ୍ତି ଏବଂ ପ୍ଲାନିଂ କମିଶନଠୁ ହଉ କି ନୀତି ଆୟୋଗ ହଉ, ସେମାନେ ମଧ୍ୟ ତାଙ୍କ କାଗଜରେ ସ୍ପଷ୍ଟ ମାନିଛନ୍ତି କି ଓଡ଼ିଶା ରାଜ୍ୟ ସରକାର ବହୁତ କମ୍ ରାଜ୍ୟ ସରକାର ଭିତରୁ ଗୋଟେ ଅନ୍ୟତମ ରାଜ୍ୟ ସରକାର ଯିଏ 10 ବର୍ଷ ଭିତରେ ଚାଷୀର ଇନକମ୍କୁ 2 ଗୁଣ କରିବାରେ ସମର୍ଥ ହୋଇଛନ୍ତି, ତା ଦେହରେ ଓଡ଼ିଶା ସରକାର ଅନ୍ୟତମ।
ସାଧାରଣ ଲୋକ ଗୋଟେ ଗ୍ଲାସ ବିଶୁଦ୍ଧ ପାଣି ପାଇପାରୁନଥିଲେ, ଦୀର୍ଘ ଦିନର ସମସ୍ୟା ଥିଲା। ଏ ସମସ୍ୟା ବର୍ତ୍ତମାନ ସମାଧାନ ହେବା ପାଇଁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 241 କୋଟି ଟଙ୍କା ଦେଇଛନ୍ତି ଏବଂ କାର୍ଯ୍ୟ ମଧ୍ୟ ଆରମ୍ଭ ହେବା ପାଇଁ ଯୁଦ୍ଧକାଳୀନ ଭିତରେ ଯାଉଛି। ଠିକଣା ସମୟରେ ସରିବ। ଲୋକେ ଏଠି ପାଣି ପିଇବା ପାଣି ପାଇବେ, ପାଣି ପାଉନଥିଲେ। ସେଥିପାଇଁ ମହାକାଳପଡ଼ାବାସୀଙ୍କ ଭିତରେ ଆଜି ଆପଣ ଅନୁଭବ କରୁଛନ୍ତି, ଏ ଷ୍ଟେଜ ପାଖରେ ଉତ୍ସୁକତା ଭରି ରହିଛି।
ଆମର ବହୁତ ଦିନ ଧରି ହେଲା ପାଣିର ପ୍ରୋବ୍ଲେମ୍ ଥିଲା। ଯାଉ ପାଣି ପାଇଁ ଆଜି ଇଏ କରିବାରୁ ଆମେ ବହୁତ ଶହେରୁ ଶହେ ଖୁସି। ପାଣିର ପ୍ରୋବ୍ଲେମ୍ ଭାରି ଥିଲା, ବହୁତ ଦୂର ପାଣି ପାଇଁ ଯାଉଥିଲୁ, ତାପରେ ଲୁଣି ପାଣିର ସୁବିଧା କିଛି ନଥିଲା। ଯାଉ ଆଜି ଈଶ୍ୱରଙ୍କ ଦୟାରୁ ଆଜି ନବୀନ ପଟ୍ଟନାୟକ ଆମେ ବହୁତ ପାଣିର ସହଯୋଗ, ଠାକୁର ତାଙ୍କୁ ଦୀର୍ଘାୟୁ କରନ୍ତୁ।
ମହାକାଳପଡ଼ା ମେଗା ପାନୀୟ ଜଳ ପ୍ରକଳ୍ପ କାମ ଧାର୍ଯ୍ୟ ସମୟରେ ସରିବା ନେଇ ଲକ୍ଷ୍ୟ ରହିଛି। କେନ୍ଦ୍ରାପଡ଼ାରୁ ରାଜେଶ ବେହେରା ଓ ମହାକାଳପଡ଼ାରୁ ହେମନ୍ତ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।